ସବୁକିଛି ସରକାର ଦେଲାଣି, ସରକାର ତ ଏପର୍ଯ୍ୟନ୍ତ ପଦକ୍ଷେପ କିନ୍ନରମାନଙ୍କ ପାଇଁ ନେଇନି। ତାହେଲେ ତ ଆମ ପାଇଁ ଆମେ ତ କାହିଁକି ଭିକ୍ଷାବୃତ୍ତି କରନ୍ତୁ କି ରାଜରାସ୍ତାରେ ଛିଡ଼ା ହୁଅନ୍ତୁ, ସେଇଟା ଆମ ପାଇଁ ଖରାପ। ଘରେ ମୋତେ ଆକ୍ସେପ୍ଟ କରୁନଥିଲେ, କିନ୍ତୁ ଏବେ ଆକ୍ସେପ୍ଟ କଲେଣି। କ୍ଲାସ୍ରୁ ସଜବାଜ ହେବା, ସେ ଛୁଆବେଳେ ମୋତେ ବହୁତ ଲୋକ କହୁଥିଲେ ମାଇଚିଆ ମାଇଚିଆ ବୋଲି କହୁଥିଲେ, କି ଛକା କହୁଥିଲେ। ଏମିତି ଆମ ପାଖରେ ବସ୍ ନା। ଝିଅମାନେ ମୋତେ ବହୁତ ଭଲ ପାଉଥିଲେ, ପୁଅମାନେ ଟିକେ ଯେଉଁମାନେ ମୋତେ ଭଲ ପାଉଥିଲେ, କିନ୍ତୁ ହେଇଗଲା। ସେ ମୋତେ କହିଲା ତମ ତା ଛୁଆକୁ ମୁଁ ଆଶୀର୍ବାଦ କରେ, ନାଇଁ ମୋ ଛୁଆକୁ ତମେ ଛୁଅନି।
ଦର୍ଶକ ବନ୍ଧୁ, କିନ୍ନର ଗୋଟିଏ ଏମିତି ନାଁ ଯାହାକୁ ଶୁଣିବା ମାତ୍ରେ ମନରେ ଆମର ଗୋଟେ ଭିନ୍ନ ଧାରଣା ସୃଷ୍ଟି ହୁଏ। ଆଜିକା ଡେଟ୍ରେ ବି ସମାଜ ସେମାନଙ୍କୁ ଏକ ଭିନ୍ନ ଢଙ୍ଗରେ ଦେଖୁଛି, କିନ୍ତୁ ବାସ୍ତବରେ ସେମାନଙ୍କୁ ଏମିତି ଟ୍ରିଟ୍ କରିବା ପଛରେ କ'ଣ କାରଣ ରହିଛି? ଏବେ ଆମ ସହିତ ଜଣେ ଏମିତି ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଚାଲନ୍ତୁ ଆମେ ତାଙ୍କ ସହିତ ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶୁଭମା। ଶୁଭମା, ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଆପଣଙ୍କୁ ବି ମଧ୍ୟ ସ୍ୱାଗତ।
ଆଚ୍ଛା, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଏବେ ଲାଇଫରେ କ'ଣ ସବୁ କେମିତି ଚାଲିଛି?
ଲାଇଫ୍ ଏକ ଜୀବନଟା ଏକ ସଂଘର୍ଷମୟ। କିଛି ଲୋକ କିନ୍ନରକୁ ବହୁତ ହେୟଜ୍ଞାନ ଦେଖନ୍ତି, କିଛି ଲୋକ ଭଲ ବି ପାଆନ୍ତି। ଏମିତି ଚାଲିଛି ବାସ୍ତବ ଜୀବନରେ।
ଆଚ୍ଛା, ଆପଣଙ୍କୁ କେତେ ଜଣ ଏମିତି ଭଲ ପାଆନ୍ତି?
ମାନେ 100ରୁ 85 ଲୋକ ଭଲ ପାଆନ୍ତି, ଆଉ 25 ଲୋକ ହେ ମାନେ କିଛି ଖରାପ ଭାବନ୍ତି।
ମାନେ ଖରାପ କ'ଣ ପାଇଁ ଭାବନ୍ତି?
ତମେ କାହିଁ କାମ କରୁନ, କ'ଣ ପାଇଁ ଏମିତି ଅଛ, ସବୁକିଛି ସରକାର ଦେଲାଣି, ସରକାର ତ ଏପର୍ଯ୍ୟନ୍ତ ପଦକ୍ଷେପ କିନ୍ନରମାନଙ୍କ ପାଇଁ ନେଇନି। ତାହେଲେ ତ ଆମ ପାଇଁ ଆମେ ତ କାହିଁକି ଭିକ୍ଷାବୃତ୍ତି କରନ୍ତୁ କି ରାଜରାସ୍ତାରେ ଛିଡ଼ା ହୁଅନ୍ତୁ, ସେଇଟା ଆମ ପାଇଁ ଖରାପ।
ଆପଣ କ'ଣ ଏବେ ବି ଲାଗୁଛି ଯେ ସରକାର ବାସ୍ତବରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କରିନାହାନ୍ତି କିନ୍ନରଙ୍କ ପାଇଁ?
ନା, କିଛି କରିନି।
ତାହେଲେ ଆପଣ କ'ଣ ଲାଗୁଛି ସରକାରଙ୍କୁ ଆଉ କ'ଣ କ'ଣ କରିବା ଦରକାର, ବିଶେଷ କରି ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ?
ସରକାରଙ୍କୁ ଏତିକି ନିବେଦନ କରିବାକୁ ଦରକାର ଯେ ପିଲା ଯେଉଁମାନେ ପାଠ ପଢ଼ିଥାନ୍ତୁ କି ନ ପଢ଼ିଥାନ୍ତୁ, ସେମାନଙ୍କ ପାଇଁ SSPD group ଦରକାର। ସେମାନେ ନିଜ ଗୋଡ଼େ ନିଜେ ସ୍ୱାବଲମ୍ବୀ ହେବା ଦରକାର, ସେମାନଙ୍କର ପଦକ୍ଷେପ ନେବା, ସେମାନେ ନିଜ ଗୋଡ଼େ ନିଜେ ଠିଆ ହେଇକି ନିଜେ କାମ କରିବି ବୃତ୍ତି ଅର୍ଜନ କରିବା, ସେଇଟା ନିତ୍ୟାନ୍ତ ଦରକାର।
ଆଚ୍ଛା, ତ ଆଉ ଗୋଟେ ମୁଁ ପଚାରିବି ଯେ ମୁଁ ସିନା ଆପଣଙ୍କୁ ଶୁଭମା ଡାକୁଛି, ତ ଆପଣ ଏମିତି କେତେ ଜଣଙ୍କ ପାଇଁ ଶୁଭମା ନା ଆପଣଙ୍କର ଆଉ କିଛି ଅଛି ନା?
ମୋ ପୁରା ନାଁ ହେଉଛି ଜ୍ୟୋତିରଞ୍ଜନ ମହାନ୍ତି। ପିଲାମାନେ ମୋତେ ବହୁତ ଭଲ ପାଆନ୍ତି, ଝିଅ ପୁଅ ସମସ୍ତେ ସମ୍ମାନ ଦେଇଛନ୍ତି। ସେଇ ଯେଉଁମାନେ ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି, ସେମାନେ ମୋତେ ଶୁଭମା ଶୁଭମା ବୋଲି ଡାକନ୍ତି, ଭଲ ପାଆନ୍ତି। ତାଙ୍କ ପାଖରେ ବସିବା, କଥାବାର୍ତ୍ତା ହେବା, ତାଙ୍କ ଭଲ ମନ୍ଦରେ ବୁଝାସୁଝା କରେ, ସେଇଟା ମୋତେ ବହୁତ ଖୁସି ବି ଲାଗେ।
ଆଚ୍ଛା, ଘରକୁ ଏବେ ଆପଣ ଯାଉଛନ୍ତି?
ହଁ, ମୁଁ ଘରକୁ ଯାଉଛି।
କେତେ ମାନେ ସପ୍ତାହକୁ ନା ମାସକୁ ନା କେତେଥର ଏମିତି ଯାଆନ୍ତି?
ମୁଁ ମାସକୁ ଥରେ ଯାଏ।
ଘରେ ଏବେ ସବୁ କେମିତି କ'ଣ ଅଛନ୍ତି?
ଘରେ ମୋତେ ଆକ୍ସେପ୍ଟ କରୁନଥିଲେ, କିନ୍ତୁ ଏବେ ଆକ୍ସେପ୍ଟ କଲେଣି।
ମାନେ ଆକ୍ସେପ୍ଟ କ'ଣ ପାଇଁ କରୁନଥିଲେ? କେବଳ ଏଇ କାରଣ ପାଇଁ ନା ଆଉ କିଛି?
କହିଲେ ତୁ ଯାହାହେଲେ ପୁଅ ହିସାବରେ ରହିଥିଲୁ, ଯେହେତୁ କାହିଁ ଝିଅ ଭଳିଆ ହେଉଛୁ, ଯାହାହେଲେ ବଡ଼ ପୁଅ। ତାପରେ ଆମର କହୁଥିଲେ ତୁ ପୁଅ ଭଳିଆ ଚାଲ, ପୁଅ ଭଳିଆ କାମ କର। ମୋ ଯାହାହେଲେ ପୁଅ, ବାସ୍ତବରେ ପୁଅ ହେଇକି ଜନ୍ମ ହେଇଛି, କିନ୍ତୁ ଝିଅ ମନୋବୃତ୍ତି ଥିଲା। ଏଇ ଲିପଷ୍ଟିକ୍ ଲଗେଇବା, ଛୋଟ ଛୋଟ ନେଲ୍ ପଲିସ୍ ଲଗେଇବା, ମସ୍କାରା ଲଗେଇବା, ସେଇଟା ମୋତେ ଖୁସି ଲାଗୁଥିଲା। ହଁ, ମୁଁ ଏମିତି କରିବି, ଏମିତି ଝିଅ ଭଳିଆ ଫ୍ରକ୍ ପିନ୍ଧିବା, ଡ୍ରେସ୍ ପିନ୍ଧିବା, ସେଇଟା ମୋତେ ମଜା ଲାଗୁଥିଲା।
ଆଚ୍ଛା, ଆପଣଙ୍କୁ କେତେ ଏଜ୍ ହେଇଥିଲା ଯେତେବେଳେ କି ଆପଣଙ୍କୁ ଏମିତି ଫିଲ୍ ହେଲା ଯେ ଆପଣଙ୍କୁ ଝିଅଙ୍କର ଆଟ୍ରାକ୍ସନ୍ ହେଲା, ଏମିତି ସଜବାଜ ହବା, ଏସବୁ କୋଉ ଟାଇମ୍ରୁ ଏଇଟା ହେଇଥିଲା?
ମୋତେ 8 କ୍ଲାସ୍ରୁ ସଜବାଜ ହେବା, ସେ ଛୁଆବେଳେ ମୋତେ ବହୁତ ଲୋକ କହୁଥିଲେ ମାଇଚିଆ ମାଇଚିଆ ବୋଲି କହୁଥିଲେ, କି ଛକା କହୁଥିଲେ। ଏମିତି ଆମ ପାଖରେ ବସ୍ ନା। ଝିଅମାନେ ମୋତେ ବହୁତ ଭଲ ପାଉଥିଲେ, ପୁଅମାନେ ଟିକେ ଯେଉଁମାନେ ମୋତେ ଭଲ ପାଉଥିଲେ, କିନ୍ତୁ ହେଇଗଲା। ସେ ସାର୍ମାନେ ମୋତେ ବହୁତ ଭଲ ପାଉଥିଲେ ଏବଂ ସେତିକି ଭଲ ପାଉଥିଲେ।
ଆପଣଙ୍କୁ ବେଶୀ ପୁଅ ଭଲ ଲାଗନ୍ତି ନା ବେଶୀ ଝିଅ ଭଲ ଲାଗନ୍ତି?
ମୋତେ ସମସ୍ତେ ସମାନ ଭଲ ଲାଗନ୍ତି ଝିଅ।
ହେଲେ ବି ଟିକେ ତ କିଏ ତ ଗୋଟେ ବେଶୀ ଭଲ ଲାଗୁଥିବେ।
ବେଶୀ ଝିଅମାନଙ୍କୁ, ପୁଅମାନେ ଟିକେ ଅଡ଼ ଥାଆନ୍ତି, ମାନେ ଖରାପ କଥା କହନ୍ତି। ଝିଅମାନେ ମୋ ସହିତ ଫ୍ରିରେ ମିଶିଯାଆନ୍ତି, ତାଙ୍କ ଭଲ ମନ୍ଦ ମୁଁ ବୁଝିଦିଏ, ସେମାନେ ମୋ କଥା ବି ବୁଝି ଦିଅନ୍ତି।
ଆଚ୍ଛା, ଆପଣ ସମସ୍ତଙ୍କୁ ପୁଅ ଝିଅ କରିକି ଏମିତି ସମ୍ବୋଧନ କରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଏମିତି କେତେଟା ପୁଅ ଝିଅ ହେଲେଣି ଏମିତି ସମ୍ପର୍କ?
ମାନେ ମିନିମମ୍ ଆଟଲିଷ୍ଟ ହେଇଯିବେ 10,000 ଏବଭ ପୁଅ ଝିଅ ଅଛନ୍ତି। ତାଙ୍କୁ ସେତିକି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, କଥା ହେବା, ଟାଇମ୍ ପାସ୍ କରିବା, ତାଙ୍କ ସହିତ ଗପିବା।
ଆଚ୍ଛା, ଜୀବନରେ ଆପଣଙ୍କର ଏମିତି କିଛି ଘଟଣା ଘଟିଛି ଯାହାକୁ ଆପଣ କେବେ ବି ଭୁଲି ପାରିବେନି?
ହଁ, ଗୋଟେ ଥର ମୁଁ ଯାଉଥିଲି ମାର୍କେଟ ବିଲ୍ଡିଂ, ଜଣେ ସ୍ତ୍ରୀ ଲୋକ ମୋତେ ବହୁତ ଖରାପ କଥା କହିଥିଲା। ସେଥିପାଇଁ ଦୁଃଖ ମୋ ପାଇଁ ଲାଗିଲା। ମୋତେ କହିଲା ତମ ତା ଛୁଆକୁ ମୁଁ ଆଶୀର୍ବାଦ କରେ, ନାଇଁ ମୋ ଛୁଆକୁ ତମେ ଛୁଅନି, ତମେ କିନ୍ନର, ତମ ହାତ ଖରାପ ଦେ, ତମକୁ ଛୁଆ ମନା। ତାଙ୍କୁ ମୁଁ ବୁଝେଇଲି, କିନ୍ନରମାନଙ୍କର ଗୋଟେ ମୁଦ୍ରାଟେ ରଖିଲେ ଆପଣଙ୍କ ପାଇଁ ଶୁଭ ଥାଏ।
ତାଙ୍କ ସ୍ୱାମୀ ବି ବୁଝେଇଲେ, ସେ ନାରାଜ ଥିଲେ। ସେଇଟା ମୋର ମନ ଦୁଃଖ ଥିଲା। ସେଇଦିନ ବହୁତ କାନ୍ଦିଥିଲି। ମୋ ନିଜକୁ ଆତ୍ମହତ୍ୟା କରିବି ବୋଲି ଭାବିଥିଲି। ମୋ ଜୀବନଟା ଏତେ ଧିକ୍ ଥିଲା ବୋଲି ମୁଁ ଜାଣିପାରିନଥିଲି।
ଆତ୍ମହତ୍ୟା କ'ଣ ଜୀବନର ସବୁକିଛି ଏମିତି? କାରଣ କିନ୍ନର ମାନେ ସାଧାରଣ ଭାବରେ ଆମେ ଦେଖୁଛୁ, ସୋସାଇଟି ସେମାନଙ୍କୁ ଏତେ ସହଜରେ ଆକ୍ସେପ୍ଟ କରିପାରେନି, କିନ୍ତୁ ଏମିତି କ'ଣ ପାଇଁ?
କିନ୍ତୁ ସରକାର ଏପର୍ଯ୍ୟନ୍ତ ପଦକ୍ଷେପ ନିଶ୍ଚୟ ନେଇଥିଲେ ତାଙ୍କ ପାଇଁ ତ ସେ ରାଜରାସ୍ତାରେ ନ ଛିଡ଼ା ହେଇକି ମାନେ ନିଜ ଗୋଡ଼ରେ ବୃତ୍ତି ଅର୍ଜନ କରିଥାନ୍ତେ।
ଆଚ୍ଛା, ଆପଣ କହୁଥିଲେ ଆପଣ ପାଠ ପଢୁଛନ୍ତି, ଏବେ କ'ଣ ଆପଣ ପଢୁଛନ୍ତି?
ମୋର MBA complete ହେଇଗଲାଣି ପୁରା। ତାପରେ ଗୁରୁମାଙ୍କ ସହିତ ମିଶିକି ନିଜ ସୋସିଆଲ ୱାର୍କ କାମ କରୁଛି।
ଆଗକୁ କ'ଣ କରିବାକୁ ଇଚ୍ଛା?
ସମାଜ ସେବା କରିବା, ବଞ୍ଚିଥିବା ପର୍ଯ୍ୟନ୍ତ ମାନେ ଗରିବମାନଙ୍କ ପାଇଁ କିଛି କାମ କରିବି ଏବଂ ଲୋକଙ୍କ ସେବା ବଞ୍ଚିଥିବା ପର୍ଯ୍ୟନ୍ତ ସେବା କରିବି।
ଆଗକୁ ଆଉ କିଛି ଲକ୍ଷ୍ୟ ନାହିଁ?
ଆଗକୁ ଲକ୍ଷ୍ୟ ଅଛି, ମୋତେ କିଛି ମିଳିଲେ, ଜବ୍ ମିଳିଲେ, ଅପରଚୁନିଟି, ନିଶ୍ଚୟ ଜବ୍ କରିବି।
ଟ୍ରାଏ କରୁଛନ୍ତି?
ଆଜ୍ଞା।
କୋଉଠି, କୋଉ କମ୍ପାନୀରେ କିଛି ଆପଣ ଥିବ?
କମ୍ପାନୀ ତ ଏପର୍ଯ୍ୟନ୍ତ ଆସିନି। ଗଭର୍ଣ୍ଣମେଣ୍ଟ ପାଇଁ ଆପ୍ଲାଏ କରିଥିଲୁ SSPD ପାଇଁ। 2ଟା SSPD ଆସିଥିଲା, ଏପର୍ଯ୍ୟନ୍ତ ବନ୍ଦ ହେଇଯାଇଛି। କିଛି କାମ ଏପର୍ଯ୍ୟନ୍ତ ପଦକ୍ଷେପ ନେଇନି, ସେଥିପାଇଁ ଦୁଃଖ ଲାଗୁଛି।